ଏ ଯେଉଁ ଫଟୋ ଗୁଡ଼ିକ ଦେଖାଗଲା ଏ ରିପୋର୍ଟରେ, ଏହା ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ କେବଳ ଅର୍ଥତତ୍ତ୍ୱ ନୁହନ୍ତି, ଅନ୍ୟ ଯେତେ ଗୁଡ଼ିଏ ସଂସ୍ଥା ଚିଟଫଣ୍ଡ ଠକେଇ ବା ଆର୍ଥିକ କାରବାରରେ ଠକେଇରେ ସାମ୍ନାକୁ ଆସିଛନ୍ତି, ସମସ୍ତଙ୍କର ପଛରେ କିଏ ନା କିଏ ଜଣେ ପୃଷ୍ଠପୋଷକ ରହିଥିଲେ, ରାଜନେତା ହୁଅନ୍ତୁ ବା ବ୍ୟୁରୋକ୍ରାଟ ହୁଅନ୍ତୁ। ଏବଂ ଅର୍ଥତତ୍ତ୍ୱ ଘଟଣାରେ ଖାସ କରି ଯେତେବେଳେ ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀ ଯେତେବେଳେ ଗିରଫ ହୋଇଥିଲେ, ସେ ନିଜେ ସ୍ପଷ୍ଟ କରିଥିଲେ ଯେ ଅନେକ ଶାସକ ଦଳର ବିଧାୟକ ଓ ମନ୍ତ୍ରୀଙ୍କୁ ସେ 75 କୋଟି ଟଙ୍କାର ସେ ଟଙ୍କା ସେମାନଙ୍କୁ ଲାଞ୍ଚ ଦେଇଥିଲେ ନିଜ କାରବାରକୁ ବିସ୍ତାର କରିବା ପାଇଁ। ଏବଂ ଏ ଫଟୋ ଗୁଡ଼ିକ ହିଁ ସାମିଲ ପ୍ରମାଣ ଦେଉଛି ଯେ କିଭଳି ଭାବରେ ବିଭିନ୍ନ ସମୟରେ ତାଙ୍କ ପଛରେ ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀମାନଙ୍କର ଆଶୀର୍ବାଦ ଥିଲା। ଏବଂ ଖାସ କରି ଗଞ୍ଜାମ ଜିଲ୍ଲାର ଯେଉଁମାନେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ବିଧାୟକମାନେ ଥିଲେ, ସେମାନେ ବିଭିନ୍ନ ସମୟରେ ପ୍ରଦୀପ ସେଠୀଙ୍କ ସହିତ ଛିଡ଼ା ହୋଇଥିଲେ। ଏବଂ ଏ ଫଟୋ ଗୁଡ଼ିକ ଆଜି କେବଳ କନକ ଟିଭି ନୁହେଁ, ବିଭିନ୍ନ ଗଣମାଧ୍ୟମରେ ଏକଥା ପ୍ରମାଣିତ ହୋଇଛି। ତ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଏ ଯେଉଁ ଚିଟଫଣ୍ଡ ଠକେଇ କାରବାରରେ ସାରା ଓଡ଼ିଶାରେ ଯାହାକୁ ନେଇକି ଚାଞ୍ଚଲ୍ୟ ଖେଳିଛି, ଏହା ପଛରେ ସରକାରୀ ପୃଷ୍ଠପୋଷକତା ବା ରାଜନୈତିକ ପୃଷ୍ଠପୋଷକତା ଯେଉଁଟା ମୁଖ୍ୟ ଅଭିଯୋଗ ବର୍ତ୍ତମାନ ଆସୁଛି। ସରକାର ଯେଉଁଭଳି ଭାବରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏ ବିଚାର ବିଭାଗୀୟ ତଦନ୍ତ ଦ୍ୱାରା ଏ ଯେଉଁମାନେ ପୃଷ୍ଠପୋଷକ ସେମାନଙ୍କର ଚେହେରା ସାମ୍ନାକୁ ଆସିପାରିବ କି? ଯେଉଁ ଗୁମର ରହିଛି ଯେ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ସମ୍ପୃକ୍ତି କଥା, ସେ ଗୁମର ଫିଟି ପାରିବ କି ଏଇ ତଦନ୍ତ ମାଧ୍ୟମରେ, ବିଚାର ବିଭାଗୀୟ ତଦନ୍ତ ମାଧ୍ୟମରେ? ଅନ୍ୟପକ୍ଷରେ ବିଚାର ବିଭାଗୀୟ ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି, ଯାହାକୁ ନେଇକି ଗତକାଲିଠାରୁ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଏହାର ତଦନ୍ତ କରାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏକଥା ପ୍ରକାଶ କରିଛନ୍ତି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ନିୟମ ରହିଛି, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ରହିଛି, ଜଣେ ସିଟିଂ ଜଜ୍ କୌଣସି କମିଶନ ର ତଦନ୍ତ କମିଶନର ଦାୟିତ୍ୱ ନେଇପାରିବେ ନାହିଁ। ତ ଏଭଳି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ, ଏବଂ ଯେଉଁମାନେ ରାଜ୍ୟର କୁହାଯାଉଛି ପ୍ରାୟ 22 ଲକ୍ଷ ନିବେଶକ ଯେଉଁମାନେ ନିଜର ପୁଞ୍ଜି ଖଟାଇଥିଲେ ବିଭିନ୍ନ ଚିଟଫଣ୍ଡ ଏବଂ ଅର୍ଥ ଲଗାଣକାରୀ ସଂସ୍ଥାରେ, ସେମାନେ ନିଜର ଯେଉଁ ଟଙ୍କା ସେମାନେ ନିବେଶ କରିଥିଲେ ସେ ଟଙ୍କା ସେମାନେ ଫେରି ପାଇବେ କି? ଏହାକୁ ନେଇ ଆଜି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ବିତର୍କ। ଏ ପ୍ରସଙ୍ଗରେ ଆମର ଆଲୋଚନା ଫିଟିବ କି ଗୁମର। ମୁଁ ପୁଣି ଥରେ କହି ରଖିବି, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ, ଆମ ସହିତ ଅଛନ୍ତି ଅନନ୍ତ ଦାସ, ବିଜେଡି ବିଧାୟକ ବାଲେଶ୍ୱରରେ, ସମୀର ମହାନ୍ତି ଅଛନ୍ତି ବିଜେପି ମୁଖପାତ୍ର ଏବଂ ସନ୍ତୋଷ ମହାପାତ୍ର ଅଛନ୍ତି ଅର୍ଥନୀତି ସମୀକ୍ଷକ ତଥା ସ୍ତମ୍ଭକାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସନ୍ତୋଷ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଅର୍ଥନୀତି ସମୀକ୍ଷକ ଏବଂ ଏ ଘଟଣା ଉପରେ ଯଦି ଆରମ୍ଭରୁ ଆପଣ ନିଶ୍ଚିତ ରୂପେ ନଜର ରଖିଛନ୍ତି ଏବଂ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବଡ଼ ଚିଟଫଣ୍ଡ ଠକେଇ, ଯାହାକୁ କୁହାଯାଉଛି ଯେ ହାୱଲା ଦୁର୍ନୀତି, ଯେଉଁ କଥା ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା କେନ୍ଦ୍ରରେ, ତାଠାରୁ ମଧ୍ୟ ବଳିଯାଇଛି ଏ ଦୁର୍ନୀତି। କିନ୍ତୁ ସେଠି ସାଧାରଣ ଲୋକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇନଥିଲେ, କିନ୍ତୁ ଏଠି ସାଧାରଣ ଲୋକଙ୍କର କଥା ଆସୁଛି। 22 ଲକ୍ଷ ସାଧାରଣ ନିବେଶକ ସେମାନଙ୍କର ଜମା ପୁଞ୍ଜି ଏଠି ହରାଇଛନ୍ତି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି, ପ୍ରଥମେ କ୍ରାଇମବ୍ରାଞ୍ଚ କଥା କହୁଥିଲେ, ବର୍ତ୍ତମାନ କୁହାଯାଉଛି ଯେ ବିଚାର ବିଭାଗୀୟ ତଦନ୍ତ। ଏଠି କଥା ହେଉଛି ଦୁଇଟି କଥା, ନିବେଶକମାନେ ସେମାନଙ୍କର ଟଙ୍କା ଫେରି ପାଇବେ କି, ଏବଂ ଦ୍ୱିତୀୟ କଥା ହେଉଛି ଏ କାରବାର ପଛରେ ଆଜି ପର୍ଯ୍ୟନ୍ତ ଏ କଳା ସାମ୍ରାଜ୍ୟ ବା ଚିଟଫଣ୍ଡର ଯେଉଁ ଠକେଇର ଯେଉଁ ଚେର ଏଠି ଓଡ଼ିଶାରେ ବ୍ୟାପକ କରିବାରେ ଯେଉଁମାନଙ୍କର ଏଥିରେ ପୃଷ୍ଠପୋଷକତା ଥିଲା, ରାଜନେତା ହୁଅନ୍ତୁ ବା ବ୍ୟୁରୋକ୍ରାଟ ହୁଅନ୍ତୁ ବା ଯେଉଁ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସେମାନଙ୍କୁ ସାମ୍ନାକୁ ଆଣିବାରେ ଆପଣ ଭାବୁଛନ୍ତି କି ପର୍ଯ୍ୟାପ୍ତ ରାଜ୍ୟ ସରକାରଙ୍କର ବିଚାର ବିଭାଗୀୟ ତଦନ୍ତ ହଉ ବା କ୍ରାଇମବ୍ରାଞ୍ଚ ତଦନ୍ତ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣ କନକ ଟିଭିକୁ ଧନ୍ୟବାଦ ଦେବି ଯେ ଏପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ଆଲୋଚନା ବିତର୍କ କରୁଛନ୍ତି। ଦ୍ୱିତୀୟରେ ଯୋଉ କଥା ଆପଣ ଉଠେଇଲେ, ପ୍ରଥମ କଥା ହଉଛି ଯୋଉ ସ୍କାମ ହେଇଛି, ଯୋଉ ଚିଟ୍ ଫଣ୍ଡ ସ୍କାମ କଥା କହୁଛନ୍ତି, ବାସ୍ତବିକ ଏଇଟା ହଉଛି ଗୋଟେ Ponzi scheme scam. Chit fund scam ହଉଛି ଯଦି if register by register of chit, ତାହେଲେ ହଉଛି ଏଇଟା ହଉଛି ଲିଗାଲ। କିନ୍ତୁ ଏଇ ଯୋଉ ସ୍କାମ ହେଇଛି, ଏଇଟା ବିଭିନ୍ନ Ponzi scheme, collective investment scheme, ଏ ବିଭିନ୍ନ ମେଥଡରେ ହେଇଛି। କିନ୍ତୁ ସେ ବିଷୟରେ ମୁଁ ବିଶଦ ଭାବେ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ମୋଟ କଥା, ମେନ୍ କଥା ହଉଛି ଏଇ ଯୋଉ ସବୁ ସ୍କାମ ଘଟୁଛି, ଆମ ରାଜ୍ୟରେ ଘଟୁଛି, ୱେଷ୍ଟବେଙ୍ଗଲରେ ଘଟୁଛି, ଅନ୍ୟ ଜାଗାରେ ଘଟୁଛି, ଏଥିରେ ହଉଛି କ୍ଷତିଗ୍ରସ୍ତ ହଉଛନ୍ତି ସ୍ମଲ ଇନଭେଷ୍ଟର, ଛୋଟ ଛୋଟ ହଉଛି ସଞ୍ଚୟକାରୀ। ପ୍ରଥମ କଥା ହଉଛି ଯୋଉମାନେ ଲୋଭ ମୋହ ପାଇଁକି ସଞ୍ଚୟ କରିଛନ୍ତି, ଯୋଉମାନେ ଏଜୁକେଟେଡ ଏଇଭଳିଆ କାର୍ଯ୍ୟରେ ପଞ୍ଜି ଖଟେଇଛନ୍ତି, ସେମାନେ ଗଲା ପଇସା କିଛି ଦୁଃଖ ନାହିଁ। କିନ୍ତୁ ଯୋଉମାନଙ୍କର ଜ୍ଞାନର ଅଭାବ, ଯୋଉମାନେ ଜାଣିନାହାନ୍ତି, ସେମାନେ ଯୋଉ ଠକାମିରେ ପଡିଛନ୍ତି, ତାକୁ ହଉଛି ସେଇଟା ସେ ପଇସା କେମିତି ଫେରି ପାଇବା ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏଇ ଯୋଉ ସବୁ ସ୍କାମ ଘଟୁଛି, ଆମେ ଯୋଉ ଜିନିଷଟା ହଉଛି କଣ କି, ଏଇଟା ସମସ୍ତେ ହଉଛି ରାଜନୈତିକ ନେତା, ମୁଁ ସରକାରୀ ଦଳ ହଉ, ବିରୋଧୀ ଦଳ ହଉ, ସମସ୍ତେ ଅଲ୍ ଆର୍ ରେସ୍ପନ୍ସିବୁଲ। କିନ୍ତୁ ଏତେ ବଡ ଯୋଉ ଓଡ଼ିଶାରେ ଏଇ ଯୋଉ ସବୁ ଚିଟ୍ ଫଣ୍ଡ ଘଟିଲା, ଏମାନେ କଣ କେହି ଜାଣିନାହାନ୍ତି? ଏଇଟା କଣ ଗୋଟିଏ ଦିନର ଘଟଣା? ଯେତେବେଳେ ଗୋଟେ ସଂସ୍ଥା କହୁଛି ମୁଁ ଏତିକି ପରସେଣ୍ଟ ଇଣ୍ଟରେଷ୍ଟ ଦେବି, କୋଟି କୋଟି ଟଙ୍କା ଉଠଉଛି, ଏମାନେ ସମସ୍ତେ ଜାଣିଛନ୍ତି। ଏଇଭଳିଆ କଥା ହଉଛି କେବେ କୌଣସି ପଲିଟିକ୍ସ ମାନେ ଗଭର୍ଣ୍ଣମେଣ୍ଟର ସପୋର୍ଟ, ଗଭର୍ଣ୍ଣମେଣ୍ଟର ଯୋଉମାନେ ପାୱାର ଅଛନ୍ତି ସେମାନଙ୍କ ସପୋର୍ଟ ହଉ, ବିରୋଧୀ ଦଳର ସପୋର୍ଟ ହଉ ବା ବ୍ୟୁରୋକ୍ରାଟିକ ସପୋର୍ଟ ବିନାରେ ହେଇପାରିବନି। ଏମାନେ କାହିଁକି ପଲିଟିସିଆନ ମାନେ ଏଟାକୁ ସମର୍ଥନ କରୁଛନ୍ତି ନା ସେମାନଙ୍କର ନିର୍ବାଚନରେ ଜିତିବା ପାଇଁ ପଇସା ଦରକାର ଏବଂ ଏଇଟା ଗୋଟେ ହଉଛି ସୋର୍ସ ହଉଛି କୋଟି କୋଟି ଟଙ୍କା। ଏଇ ସୋର୍ସରେ ସେମାନେ ହଉଛନ୍ତି ଇନଡାଇରେକ୍ଟଲି ଲୋକଙ୍କ ଠାରୁ ପଇସା ଆଣିକି ହଉଛି ନିର୍ବାଚନରେ ସେଇ ଲୋକମାନଙ୍କୁ କିଛି ଦଉଛନ୍ତି ଏବଂ ନିଜେ ଆଳସ୍ୟ ବୟସ ରହୁଛନ୍ତି।